ବିଜେଡି ର ପରିବାର ସମ୍ପର୍କ ପଦଯାତ୍ରା ସହିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପିତ। ବିଜୁ ଜନତା ଦଳ ପକ୍ଷରୁ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ନେତୃତ୍ୱରେ ଏବଂ ଯୁବନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ତତ୍ତ୍ୱାବଧାନରେ ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀରେ ଥିବା ବାଲିଆପାଳ ବ୍ଲକରେ ରବିବାର ଦିନ ପରିବାର ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି ପରିବାର ସମ୍ପର୍କ ପଦଯାତ୍ରା ଜଗନ୍ନାଥ ମନ୍ଦିର ନିକଟ ଖଗଡ଼ାପାଳ ଶିବ ମନ୍ଦିର ପଡ଼ିଆରୁ ବାହାରି ସିମୁଳିଆ ବଜାର, ବ୍ଲକ ଛକ, ପାରୁଲିଆ ଛକ ଦେଇ ବସଷ୍ଟାଣ୍ଡ ପାଖରେ ପହଞ୍ଚିଥିଲା। ତେବେ ବାଲିଆପାଳରେ ବିଜେଡିର ଗୋଷ୍ଠୀ କନ୍ଦଳ ଥିବାବେଳେ ଏହି ପଦଯାତ୍ରାରେ ନିତ୍ୟାନନ୍ଦ ସାହୁଙ୍କ ସମର୍ଥକମାନେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଶାସନ ଗାଦିରେ ବସାଇବା ପାଇଁ ଏହି ପଦଯାତ୍ରାରେ 15ରୁ ଅଧିକ ଜନସାଧାରଣଙ୍କୁ ନେଇ ଏକ ଶକ୍ତି ପ୍ରଦର୍ଶନ କରି ବେଶ୍ ଦବଦବା ଜାହିର କରିଥିଲେ, ଯେଉଁଥିରେ ବସ୍ତା ବାଲିଆପାଳର 15,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସମାଗମ ହୋଇଥିବା ବେଳେ ଶ୍ରୀ ସାହୁ ଯୋଗଦେଇ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଉନ୍ମୋଚନ କରି ତାଙ୍କର ବକ୍ତବ୍ୟ ରଖିଥିଲେ। ଏହି ସଭାରେ ଭଗବାନ ଗିରି ସଭାପତିତ୍ୱ କରିଥିବା ବେଳେ ବିଜେଡି ଯୁବନେତା ରବୀନ୍ଦ୍ରନାଥ ଅଣ୍ଡିଆ, ବସ୍ତା ବରିଷ୍ଠ ନେତା ମହାଦେବ ଦାସ, ଜିଲ୍ଲା ପରିଷଦ ସଦସ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହରଗୋପାଳ ସିଂ, ତୁଷାରକାନ୍ତ ଜେନା, ବଢ଼ାପାଳ ସମବାୟ ସମିତି ସଭାପତି ଦୟାନିଧି ମହାପାତ୍ର, ହେମନ୍ତ ଦାସ, ଲମ୍ବୁଧର ମାହାନା, ମହେଶ୍ୱର ଜେନା, କାର୍ତ୍ତିକ ନାୟକ, ପରମେଶ୍ୱରୀ ସାହୁ, ସୁଶୀଲ ପ୍ରଧାନ, ମୃତ୍ୟୁଞ୍ଜୟ ନାୟକ, ଜୟନାରାୟଣ ମହାପାତ୍ର, ଅଞ୍ଜନ ଗିରି ରହି ନବୀନ ସରକାରଙ୍କ ସଫଳତା କାହାଣୀ ବର୍ଣ୍ଣନା କରିଥିଲେ। ଜିଲ୍ଲା ଛାତ୍ର ସମ୍ପାଦକ ଭୈରବ ଦାସ, ସଞ୍ଜୟ ପ୍ରଧାନ, ଉଜ୍ଜଳ ଗିରି, ଲକ୍ଷ୍ମୀଧର ପାତ୍ର ଏବଂ ବହୁ ବିଜେଡି କର୍ମୀ ରହି ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ।
ଆଜି ଜନସମ୍ପର୍କ ପଦଯାତ୍ରା ବିଶାଳ ଜନସମୁଦ୍ର ଭିତରେ ସମାପ୍ତ ହୋଇଛି ଏବଂ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାକୁ 24 ବର୍ଷ ଧରିକି ନେତୃତ୍ୱ ଦେଇଛନ୍ତି ଏବଂ ସେ ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ରହିବେ, ଏଥିରେ କିଛି ସନ୍ଦେହ ନାହିଁ। ଆପଣମାନେ ଜାଣିଥିବେ, ତାଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଏ କ୍ଷେପଣାସ୍ତ୍ର ଘାଟି ଯେତେବେଳେ ହେଇଥିଲା, ତାକୁ ଏଠୁ ଉଠିବା ପାଇଁ ବହୁ ସଂଗ୍ରାମ କରିଥିଲେ। ବାଲିଆପାଳକୁ ବହୁବାର ଆସିଥିଲେ ଏବଂ ଶେଷରେ ଏଠୁ କ୍ଷେପଣାସ୍ତ୍ର ଏଠି ଉଠିଥିଲା। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଏତିକି କଥା କହିବି ଯେ ବିଜୁ ଜନତା ଦଳ ଭବିଷ୍ୟତରେ ନିଶ୍ଚୟ ଆପଣମାନଙ୍କ ସହଯୋଗରେ ଆଗକୁ ଯିବ।
ଚର୍ଚ୍ଚା ହେଉଛି ଆଜ୍ଞା ଯେ ରବୀନ୍ଦ୍ର ଅଣ୍ଡିଆ ଶକ୍ତି ପ୍ରଦର୍ଶନ କଲେ, ଏ ସମ୍ପର୍କରେ କ'ଣ କହିବେ?
ନା, କାହିଁ ରବୀନ୍ଦ୍ରନାଥ କାହିଁ ଶକ୍ତି ପ୍ରଦର୍ଶନ କରିବ? ଏଇଟା ଲୋକ ଚର୍ଚ୍ଚା କରୁଛନ୍ତି, ମୁଁ ଆପଣଙ୍କ ପାଖରୁ ଶୁଣିଲି।
ଲୋକ ଚର୍ଚ୍ଚା କରୁଛନ୍ତି ଆଜ୍ଞା।
ଏଇଟା ଲୋକ ଚର୍ଚ୍ଚା ନୁହେଁ, କୌଣସି ଜାଗାରେ ଚର୍ଚ୍ଚା ନାହିଁ। ଗୋଟାଏ ଚର୍ଚ୍ଚା ହେଉଛି, ଏଇଟା ନବୀନ ପଟ୍ଟନାୟକର ଶକ୍ତି ପ୍ରଦର୍ଶନ, ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ। ତ ଏଥିରେ ଅନ୍ୟ କୌଣସି ବ୍ୟକ୍ତି ବିଶେଷ ସେଠି କେହି ନାହିଁ ଆଜ୍ଞା।
ଲୋକମାନେ କହୁଛନ୍ତି ଯେ ଯୁବ ନେତା ରବୀନ୍ଦ୍ର ଅଣ୍ଡିଆକୁ ଚାହୁଁଛୁ। ଆମ ପାଖରେ ବାଇଟ୍ ଅଛି ଆଜ୍ଞା, ଆମେ କହୁନୁ।
ନା, ଲୋକ ଯଦି କହୁଛନ୍ତି, ଲୋକ କହିବାକୁ କ'ଣ ବନ୍ଦ କରାଯାଇପାରିବ କି? ଲୋକ କିଏ କାହାକୁ ଚାହୁଁଛନ୍ତି ସେଇଟା ବ୍ୟକ୍ତିଗତ କଥା। କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମ, ଏଇଟା ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଆଜି ଏ ଶକ୍ତି ପ୍ରଦର୍ଶନ, ଆଜି ଏ ଲୋକ ପ୍ରଦର୍ଶନ, ଆଜି ଏ ଜନତା ସମୁଦ୍ର।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।